ଶୁଣନ୍ତୁ, ଗାଡ଼ି ଗୋଟେ ମିନିଟ୍ ସାର୍, ଗାଡ଼ି ୟୁଟର୍ନ ମାରୁଥିଲା।
ହୁଁ। ହଁ।
ସେଠି ଟାଟା ଏସି ଗାଡ଼ିଟା ଠିଆ ହେଇଥିଲା, ଅନେକ ଗାଡ଼ି ଲୋକ ଆସୁଥିଲେ।
ହଁ। ହଁ।
ମୁଁ ଗାଡ଼ିଟାକୁ ଠିଆ କରିଥିଲି।
ହଁ।
ମୋ ବସ୍ ଷ୍ଟାଣ୍ଡରୁ ଏତେ ସ୍ପିଡରେ ଗାଡ଼ି ଆସିଲା, ମୁଁ ବାହାରିନି, ମୋ ଗାଡ଼ିରେ ମାଡ଼ କରିକି ଆସିକି ସିଧା 60ରୁ 70 ସ୍ପିଡ ଏବଭ ହବ।
ଆଚ୍ଛା।
ଆଣିକି ସିଧା ବାଡ଼େଇଲା।
ହଁ।
କେତେ ତାପରେ ଆମେ ତାକୁ ପଚାରୁଛୁ କିରେ କଣ ମାଇଲୁ କାହିଁକି?
ହଁ।
ସେ ସାର୍ଙ୍କୁ ମିସବ୍ୟବହାର କରି କହିଲା, ତମେ କାହାର କଣ କରିବ କର।
କିଏ ଡ୍ରାଇଭର?
ଡ୍ରାଇଭର।
ହଁ।
ତାପରେ ମୁଁ କହିଲି, ମୁଁ ଆସିକି ଦେଖିଲି ମୋର ଏତିକି କ୍ଷତି ହେଇଛି।
ହୁଁ।
ମୁଁ କହିଲି ଆସେ ସାର୍, ମୁଁ ସରି ମାଗିଦେବୁ, କଣ ହେଇଛି ଭଲ।
ହଁ। ହଁ।
କହିଲା ତମେ କାହିଁ ସେଠି ଗାଡ଼ି ରଖୁଥିଲ, କଣ ହେଇଗଲା ଗାଡ଼ି ମାଡ଼।
ଆପଣ କୁହନ୍ତୁ କଣ ହେଇଛି ବର୍ତ୍ତମାନ?
କିଛି ଗଣ୍ଡଗୋଳ ଟୋଟାଲି। ଇଏ ମୋ ବସ୍ ଡ୍ରାଇଭରର କିଛି ଭୁଲ ନାହିଁ।
ଆଜ୍ଞା।
ସିଏ ସେମାନେ ଅନନେସେସରି ସେ ଅଟକେଇଛନ୍ତି।
କାଟିଲା ବେଳକୁ ବାଜି ଯାଇଛି ତାର।
ଯଦି ଅନନେସେସରି ଆପଣମାନେ ଅଟକେଇଛନ୍ତି, ଏ ଜାଗାରେ ସମସ୍ତେ ସେ ଦେଖିଛନ୍ତି ଆପଣ ଭିଡିଓ ଆପଣ ଓଟିଭିରେ ତ ଓଟିଭିରେ ଯଦି ଆସିଛନ୍ତି, ଶୁଣନ୍ତୁ, ଏ ଡ୍ରାଇଭରର କିଛି ଭୁଲ ନାହିଁ।
ନା, ମୁଁ ଓଟିଭିରୁ ଆସିଛି, ମୁଁ ଲୋକମାନଙ୍କୁ ଦେଖେଇବି ସେଇଟା। ଆଜ୍ଞା।
ଆମେ ପ୍ରତ୍ୟକ୍ଷଦର୍ଶୀ, ଆମେ ସିଏ ପଛପଟୁ ବାଡ଼େଇଛନ୍ତି। ଦୟାକରି ଏଇ ଏରିଆରେ ଆପଣ ମୋ ବସ୍ ଦାୟିତ୍ୱରେ ଯୋଉମାନେ ଅଛନ୍ତି, ଏ ଜାଗାରେ ଷ୍ଟପେଜ ଦିଅନ୍ତୁ ନାହିଁ। ସେ ଲୋକ ଯେପର୍ଯ୍ୟନ୍ତ ଆପଣ ଯଦି କ୍ଷମା ନ ମାଗିଛି, ଏ ଜାଗାରେ ଷ୍ଟପେଜ ଦିଅନ୍ତୁନି।
ଏଇ ହଉଛି କାରଣ।
ଡ୍ରାଇଭର ଧମକ ଦଉଛି।
ଧମକ ଦଉଛି, ଗାଡ଼ିରୁ ଓହ୍ଲଉନି କି ସାର୍ ସରି କହୁନି କି କୌଣସି ଗୋଟେ ଆଶ୍ୱସ୍ତ କୌଣସି ଗୋଟେ ଲୋକାଲ ଲୋକ ବି କହୁଛନ୍ତି ଗୋଟେ ସରି ମାଗିଦେ, ଯାହା ଗୋଟେ ଅଣ୍ଡରଷ୍ଟାଣ୍ଡିଂ ହେଇଯିବ। ମୁଁ କହିଲି ତୁ ବି ଗୋଟେ ଡ୍ରାଇଭର, ମୁଁ ଗୋଟେ ଡ୍ରାଇଭର, ଗୋଟେ ଅଣ୍ଡରଷ୍ଟାଣ୍ଡିଂ କରିଦେବା, କଣ ଗୋଟେ ହେଇଛି ଭଲ କି ମନ୍ଦ।
ହୁଁ। ହଁ।
ସେମିତିଆ ଲୋକ ନୁହନ୍ତି, ଇନ୍ସୁରାନ୍ସ କ୍ଲେମ୍ ହବ।
ହଁ।
ସିଏ ଯୋଉ ଜିଦ୍ଦିରେ ସେ ସାର୍ଙ୍କୁ ମିସବିହେଭ କଲା ଆଉ ଆମକୁ ଖରାପ ବ୍ୟବହାର କଲା ବୋଲି ଆମେ ଏଇଠି କଲା।
ହଁ।
କହିଲା କାହାକୁ ଡାକିବ ଡାକ, ପୋଲିସ ଡାକ, କାହାକୁ ଡାକିବ ଡାକ।
ମାନେ ହଇରାଣ ହେଇଛୁ
ମ୍ୟାଡାମ, ଏ ଯୋଉ ବସଟା ଯୋଉ ଘଷି ହେଇଯାଇଛି ତାଙ୍କ ଗାଡିରେ, ସେଇଟା କେମିତି ହେଲା?
ନା। ଆପଣଙ୍କ ପାଖରେ ଅଛି ବସ୍ ବସିନି।
ଗାଡି ଘଷିଛି ବସକୁ।
ହଁ, ଗାଡି
ତାକୁ କହିଲେ ଡ୍ରାଇଭର।
ଛୋଟ ମୋଟ ଭୁଲ।